ଡାକ୍ତରଖାନା ଆସୁ ଆସୁ ବାଟରେ ପ୍ରସୂତିଙ୍କ ମୃତ୍ୟୁ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ସାମ୍ବାଦିକ ସବୁବେଳେ କଠିନ ପରିସ୍ଥିତିରେ ମଧ୍ୟ ଖବର ସଂଗ୍ରହ କରେ। ଲୋକେ କିପରି ନ୍ୟାୟ ପାଇବେ ସେଲାଗି ସେ ତତ୍ପରତା ଦେଖାଇଥାଏ। କେନ୍ଦୁଝର ଜିଲ୍ଲାର ବାଂଶପାଳ ପରି ବଣ ଜଙ୍ଗଲରେ ବୁଲି ଅବହେଳିତ ଲୋକଙ୍କ ଖବର ଆଣେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଧଳାଡିହି ଗ୍ରାମର ବିରଞ୍ଚି ନାୟକଙ୍କ ପତ୍ନୀ ତୁଳସୀଙ୍କର ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଗୁରୁତର ହୋଇଯାଇଥିଲେ। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମା, ତମ ନାଁଟା?
ସୁରତି ନାୟକ।
କ'ଣ ହେଇଥିଲା?
ମୋ ଭଉଣୀର ପ୍ରେଗନେଣ୍ଟ ହେଇଥିଲା ଯେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲ ଯୋଗୁଁ ଏଇ ଦୁର୍ଘଟଣା ଘଟିବାରୁ ମୋ ଭଉଣୀଟା ଏମିତି ନଷ୍ଟ ହେଇଗଲା ଆଉ ପ୍ରେଗନେଣ୍ଟ ଥିଲା।
ପରେ କ'ଣ ହେଲା?
ତାପରେ ମିଡ଼ିଆ ବାଲା ଆମେ ନେଇକି ସାଙ୍ଗରେ ଆସିଥିଲୁ ହସ୍ପିଟାଲକୁ, ବ୍ଲକ, ବାଂଶପାଳ ବ୍ଲକ। ତାକୁ ଧରା ଟଣା କଲେ, ମାନେ କ'ଣ ପାଇଁ ଏମିତି କରୁଛ ବୋଲି ଆମେ ଯେତେବେଳେ କହିନୁ, ସେମାନେ କହିଲେ ଯେ ଆମେ କ'ଣ ପାଇଁ ମିଡ଼ିଆ ବାଲାକୁ ଡାକିଛ, ମିଡ଼ିଆ ବାଲା କ'ଣ ପାଇଁ ଡାକିଛ କହିଲେ ପରେ ଆମେ ଆମ ଝିଅଟା, ଆମ ଭଉଣୀଟା, ମୋ ସାନ ଭଉଣୀଟା ଅସୁବିଧା ଥିଲା, ସେଥିପାଇଁ ଆମେ ଡାକିଥିନୁ, ସେଥିପାଇଁ ସେମାନେ ଆସିଥିଲେ। ତାକୁ ମରାପିଟା କିଛି କର ନାହିଁ ବୋଲି ଆମେ ସେତିକି କହିଥିନୁ।
ରିପୁନ ବାରିକ, ବାଂଶପାଳ ବ୍ଲକ ସାମ୍ବାଦିକ।
ଥାନା କ'ଣ ପାଇଁ ଆଜି?
ଦେଖନ୍ତୁ ଆଜ୍ଞା, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗୋଟେ ସାମ୍ବାଦିକ ସବୁବେଳେ ଚାହିଁଥାଏ ଉଚିତ ଖବର, ସଠିକ୍ ଖବର କେମିତି କଲେକ୍ଟ କରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବ। ସେଇ ପରିପ୍ରେକ୍ଷୀରେ ଗଲାକାଲି କ'ଣ ହେଇଛି, ଠିକ୍ 12ଟା ସମୟରେ ମୋତେ କଲ୍ ଆସିଥିଲା, ଗୋଟେ ଗର୍ଭବତୀ ମହିଳାଟେ ମେଡ଼ିକାଲରେ ଥିଲେ, ମେଡ଼ିକାଲକୁ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲା। ତ ତାହାକୁ ଆମେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ। ସେହି ସମୟରେ କିଛି ମୁଷ୍ଟିମୟ ଲୋକ, ଯିଏ ପିଣ୍ଟୁ ରଣା, ସେ ବାହାରୁ ଆସିକି ଏଠି ଦୋକାନ କରିକି ଗୋଟେ ଅରାଜକତା ଚଲେଇଛନ୍ତି। ତା ସହିତ କୁନୁ, ଜଗା, ଏଭଳି କିଛି ମୁଷ୍ଟିମୟ ଲୋକ ମୋତେ ଆଟାକ୍ କରିଛନ୍ତି। ମୋତେ ହେଲା ହେବକା କରିବା ସହିତ, ବିଧା ପାହାର ମାରିବା ସହିତ, ମୋ ଘରକୁ ବମ୍ କାଚି ଉଡ଼େଇ ଦେବା କହିବା ସହିତ ଏମିତି ବିଭିନ୍ନ ପ୍ରକାର କହିଛନ୍ତି। ସେମାନେ କହିଛନ୍ତି, ମେଡ଼ିକାଲର କୌଣସି ନ୍ୟୁଜ୍ ପ୍ରସାରଣ କରିବୁ ନାହିଁ, ମେଡ଼ିକାଲରେ ପାଦ ମାଣ୍ଡିବୁ ନାହିଁ, ଯଦି ଏମିତି କରିବୁ ଭବିଷ୍ୟତରେ ତ ପରିବାର ଲୋକକୁ ହାଣି କାଟି ଖିନଭିନ କରିଦେବା ପାଇଁ ମୋତେ ଧମକ ଦେଉଛନ୍ତି ବାରମ୍ବାର। ତେଣୁକରି ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯଦି ଏମିତି ଆମେ ଖବର ପ୍ରସାରଣ କରିବାକୁ ବାଧାପ୍ରାପ୍ତ କରିବେ, ତାହେଲେ ଆମ କାମ ଆମେ କେମିତି କରିବୁ?
ମୋ ନାଁ ଅଛି ଦୁର୍ଲଭ ପ୍ରଧାନ। ମୋ ଘର ହେଉଛି ଅଡ଼ା। ଆମର ମଝିଆ ଭାଇର, ଯଶବନ୍ତ ଭାଇଙ୍କର ମଝିଆ ଭାଇର ଝିଅ ଖଣ୍ଡେ, ତାକୁ ବାହା ଦେଇଦେଲୁ ଆମେ ଧରାଡ଼ି। ତ ସେଥିରେ ବର୍ଷେ ହେଲା। ତାପରେ ବର୍ଷେ ହେଲା, ଏ ବର୍ଷ ସେ ବର୍ତ୍ତମାନ କାଲି ଡେଲିଭରି ପେସେଣ୍ଟରେ ସେ ମେଡ଼ିକାଲରେ ଆଉ ଏକ୍ସପାୟାର୍ଡ଼ ହେଇଗଲେ। ତ ଆଉ ଆମେ ସାମ୍ବାଦିକକୁ ଜଣାଇଲୁ। ଆଉ ସାମ୍ବାଦିକକୁ ଜଣାଇଲେ ଯେମିତି ଖବର ପାଇଲେ, ଯେମିତି ସେ ମେଡ଼ିକାଲକୁ ପଳେଇ ଆସିଲେ। ତାପରେ ଆଉ ଆମକୁ କିଛି ସାହାଯ୍ୟ ସହଯୋଗ କର ବୋଲିକି ଆମେ ଯେତେବେଳେ ତାଙ୍କୁ ଡାକିଲୁ, ସେ ଆସିଲେ ଏବଂ ଫଟୋ ଫଟୋ କାଟିକି ସେ ଡକ୍ଟର ସହିତ କଥାବାର୍ତ୍ତା ହେଲେ। ତାପରେ ଆଉ ଡକ୍ଟର ସହିତ ତାଙ୍କର ଭଲ ମନ୍ଦ କଥାବାର୍ତ୍ତା ହେଲା ପରେ ସେ ଅନ୍ୟ ସାଇଡ଼ର ପିଲା ଆଉ ଆମର ସାମ୍ବାଦିକକୁ ଡାକି ନେଇକି
କିଏ ଆଜ୍ଞା, ନାଁ କ'ଣ?
ସେ ପିଣ୍ଟୁ ଭାଇ ହେରିକା ଅବଶ୍ୟ ଦେଖିଛୁ ଆଖିରେ, ସେ ଠେଲାଠେଲି କରୁଥିଲେ। ତ ତାପରେ ଆମେ ବୁଝାବୁଝି କଲୁ, ତାଙ୍କୁ ବୁଝେଇ
ସେହି ଖବରକୁ ଯେତେବେଳେ ସାମ୍ବାଦିକ ରିପୁନ ବାରିକ ଖବର ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କୁ କିଛି ମୁଷ୍ଟିମେୟ ଲୋକ ବିରୋଧ କରିଥିଲେ। ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏମାନେ ଧମକ ଦେଲେ କି ମେଡିକାଲରେ ପାଦ ଦେବୁନି, ମେଡିକାଲ ବିଷୟରେ କୌଣସି ଖବର ପ୍ରସାରଣ କରିବୁ ନାହିଁ। ଏହା କହି ସଂଘବଦ୍ଧ ଭାବେ ସାମ୍ବାଦିକ ରିପୁନ ବାରିକଙ୍କୁ ଆକ୍ରମଣ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ସାମ୍ବାଦିକ ନିଜ କର୍ତ୍ତବ୍ୟ ସମ୍ପାଦନ କରି ନୟାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଜର ସୁରକ୍ଷା ଲାଗି ଏତଲା ମଧ୍ୟ ଦେଇଛନ୍ତି। ଏ ଘଟଣା ପରେ ନୟାଗଡ଼ ଥାନା କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି। ଏ ଘଟଣାକୁ ନେଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ସାମ୍ବାଦିକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ ପାଇଁ ସାଧାରଣରେ ଦାବି ହେଉଛି। ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।